ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 16 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ବର୍ତ୍ତମାନ ସବୁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପରିସ୍ଥିତିରେ ଘରେ କେହି ନଥିବା ବେଳେ ଜଣଙ୍କ ଘରୁ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ, ଯାହାର ସିସିଟିଭି ଦୃଶ୍ୟ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ହୋଇଛି। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତାର ବଛିପୁରରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ମଧୁପୁର ଗ୍ରାମର ମଥୁରାନନ୍ଦ ସାହୁ ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତାର ବଛିପୁର ନିକଟରେ ପରିବାର ସହିତ ରହୁଛନ୍ତି। ଶନିବାର ଅପରାହ୍ନ ପ୍ରାୟ 4ଟା 50ରେ ଜଣେ ହେଲମେଟ୍ ପିନ୍ଧିଥିବା ଯୁବକ ବାଇକ୍ରେ ଆସି ତାଙ୍କ ଘର ପାଖରେ ପହଞ୍ଚିଥିଲା। ସେତେବେଳେ ଘର ତଳ ମହଲା ଓ ଦ୍ୱିତୀୟ ମହଲାରେ କେହି ନଥିଲେ। ଯୁବକ ଜଣକ ତଳ ମହଲା ଦେଖି ସିଢ଼ିରେ ଉପରକୁ ଯାଇଥିଲା। ପୁନର୍ବାର ଫେରିଆସି ତଳ ମହଲାରେ ଥିବା ଏକ ଗ୍ୟାସ୍ ପୂର୍ଣ୍ଣ ସିଲିଣ୍ଡରକୁ ନେଇ ବାଇକ୍ ଆଗରେ ରଖି ଚମ୍ପଟ ମାରିଥିଲା। ଚୋରକୁ ଦେଖି କୁକୁର ଜୋରରେ ଭୁକିବାରୁ ଘର ଲୋକେ ଦୌଡ଼ି ଆସିଥିଲେ। ପରେ ସିସିଟିଭି କ୍ୟାମେରା ଦେଖିବା ପରେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। କାଳବୈଶାଖୀର ଉଗ୍ର ରୂପ ପ୍ରାୟ 43 ବର୍ଷ ପୁରୁଣା ଦିନକୁ ମନେ ପକାଇ ଦେଇଛି। ଅର୍ଥାତ 1982 ମସିହାରେ ହୋଇଥିବା କାଳବୈଶାଖୀ ଯେଉଁଭଳି ଭାବେ ଏହି ଅଞ୍ଚଳରେ ଉଗ୍ର ରୂପ ଦେଖାଯାଇଥିଲା, ଆଜି ସେହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସେହି ସମୟରେ ନାବାଳକମାନେ ଆଜିର ଦିନରେ ବରିଷ୍ଠ ନାଗରିକ ହୋଇସାରିଥିବାରୁ ପୁରୁଣା କଥାକୁ ଯୁବପିଢ଼ିଙ୍କୁ କହୁଛନ୍ତି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ସମେତ 15 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଆଗାମୀ ଦିନରେ ପାରାଦୀପ ଭାରତର ଏକ ବଡ଼ ଇକୋନୋମିକ୍ ଜୋନ୍ ହେବାକୁ ଯାଉଛି ବୋଲି ମତ ଦେଇ ଏହି ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପଗୁଡ଼ିକ ଯେପରି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପାରାଦୀପ ପୋର୍ଟର ସମ୍ପ୍ରସାରଣ, ଜାହାଜ ନିର୍ମାଣ ଓ ମରାମତି କାରଖାନା, ବନ୍ଦର ବିକାଶ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପାନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ ଏଏମ୍ଏନ୍ଏସ୍ ଇଣ୍ଡିଆ ପକ୍ଷରୁ ପାରାଦୀପରେ ବିକଶିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ ପାରାଦୀପ ପେଟ୍ରୋକେମିକାଲ ପ୍ରକଳ୍ପ, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ରୋଜେକ୍ଟ ପ୍ରତିଷ୍ଠା ସହିତ ଏସବୁ ପ୍ରକଳ୍ପଗୁଡ଼ିକର ଭୂମି ଅଧିଗ୍ରହଣ ଠାରୁ ଆରମ୍ଭ କରି ବିଭିନ୍ନ ଅନୁମୋଦନ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ପଡ଼ି ରହିଥିବା କାର୍ଯ୍ୟକୁ ଯଥାଶୀଘ୍ର ସମାଧାନ କରି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କାମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଓ ଶିଳ୍ପାନୁଷ୍ଠାନର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଶିଳ୍ପାନୁଷ୍ଠାନରେ ଓଡ଼ିଶାର ଯୁବପିଢ଼ି, ବିଶେଷ କରି ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିଲେ। ଏହି ବୈଠକରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଆଇଓସିଏଲ୍, ଜେଏସ୍ ଏମ୍ଏନ୍ଏନ୍ଏସ୍ ଇଣ୍ଡିଆର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀ, କେରଳରେ ବିଧାନସଭା ନିର୍ବାଚନ। ନିର୍ବାଚନ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆସାମ, କେରଳ, ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ଏକ ପର୍ଯ୍ୟାୟ ନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ 29 ଭୋଟ ଗ୍ରହଣ। ତାମିଲନାଡୁରେ ଏପ୍ରିଲ 23 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଉପଭୋକ୍ତ ପାଞ୍ଚ ରାଜ୍ୟରେ ମେ 4 ତାରିଖରେ ପ୍ରକାଶ ପାଇବ ଫଳାଫଳ। ପୁଡୁଚେରୀରେ 30 ବିଧାନସଭା ଆସନରେ ମତଦାନ। ମାର୍ଚ୍ଚ 16 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। ମାର୍ଚ୍ଚ 23 ତାରିଖ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ମାର୍ଚ୍ଚ 24 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 26। ପୁଡୁଚେରୀରେ 140 ଆସନରେ ଏପ୍ରିଲ 9ରେ ଭୋଟିଂ, ମେ 4 ତାରିଖରେ ଭୋଟ ଗଣିତ, 6ରେ ନିର୍ବାଚନ ଶେଷ। ପରବର୍ତ୍ତୀ ଖବର, ବାଂଲାଦେଶ ଏହାର ଇନ୍ଧନ ଆବଶ୍ୟକତା ପୂରଣ ପାଇଁ ଭାରତରୁ 45,000 ଟନ୍ ଡିଜେଲ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ ସୁଦ୍ଧା ଭାରତରୁ ଏହି ଡିଜେଲ ବାଂଲାଦେଶରେ ପହଞ୍ଚିବ। ଏଥିରୁ ପ୍ରଥମ ଦଫାରେ 5000 ଟନ୍ ଡିଜେଲ ପହଞ୍ଚି ସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଡିଜେଲ 18 କିମ୍ବା 19 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ଜେନେରାଲ ମ୍ୟାନେଜର ମହମ୍ମଦ ମୁର୍ଶିଦ ହୁସେନ ଆଜାଦଙ୍କ କହିବା ଅନୁଯାୟୀ, 40,000 ଟନ୍ ଅତିରିକ୍ତ ଡିଜେଲ ଆମଦାନୀ ପ୍ରସ୍ତାବ ମିଳିସାରିଛି। ଲେଟର ଅଫ୍ କ୍ରେଡିଟ୍ ଓ ଅନ୍ୟ ଆନୁଷ୍ଠାନିକତା ଶେଷ ହେବା ପରେ ଏପ୍ରିଲ ଭିତରେ ଏସବୁ ତେଲ ଆସିଯିବା ଭାରତର ଏବଂ ବାଂଲାଦେଶ ମଧ୍ୟରେ ଡିଜେଲ ଯୋଗାଣକୁ ସହଜ କରିବା ପାଇଁ।
ପାଇଁ 2023ରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏହାକୁ ଆଭିସ ଜରିଆରେ ଉଦ୍ଘାଟନ କରିଥିଲେ। ଏହା ପୂର୍ବରୁ ରେଳ ଯୋଗେ ଡିଜେଲ ଯୋଗାଣ ହେଉଥିଲା। ଏଥିପାଇଁ ଉଭୟ ସମୟ ଓ ଖର୍ଚ୍ଚ ଅଧିକ ପଡୁଥିଲା। ତେବେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଚାଲିଥିବା ଅନ୍ତରୀଣ ସରକାର ସମୟରେ ଏହି ପାଇପଲାଇନରେ ଯୋଗାଣ ବନ୍ଦ କରିଦିଆଯାଇଥିଲା। ନିର୍ବାଚନ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରେକ ରହମାନ ହେବା ପରେ ଡିଜେଲ ଯୋଗାଣ ପୁଣି ଆରମ୍ଭ ହୋଇଛି। ଭାରତରୁ ଉକ୍ତ ଡିଜେଲ ନୁମାଲିଗଡ଼ ରିଫାଇନାରୀ ଲିମିଟେଡରୁ ସିଧା ବାଂଲାଦେଶର ପାର୍ବତୀପୁର ଡିପୋକୁ ପଠାଯିବ। ଏହି ପାଇପଲାଇନର ଲମ୍ବ 131.5 କିମି। ସେଥିରୁ 5 କିମି ଭାରତରେ ଥିବାବେଳେ 126.5 କିମି ବାଂଲାଦେଶରେ ରହିଛି।